ନଦୀ ହେଉଛି ପାଣିର ସ୍ରୋତ ଏବଂ ପାଣି ହେଉଛି ଜୀବନର ସ୍ରୋତ। ନଦୀର ମହତ୍ତ୍ୱ ଏତେ ଯେ ଯେଉଁଠି ନଦୀ ଯାଇଛି, ଇତିହାସ ସାକ୍ଷୀ ଅଛି ଯେ ସେଇଠି ବଡ଼ ବଡ଼ ସହର ଗଢ଼ି ଉଠିଛି। ଯେମିତି ଯମୁନା ନଦୀ କୂଳରେ ଆଗ୍ରା, ଦିଲ୍ଲୀ, ଗଙ୍ଗା ନଦୀ କୂଳରେ ହରିଦ୍ୱାର, କାନପୁର, ବାରାଣସୀ, ପାଟଣା, ହୁବଳି ନଦୀ କୂଳରେ କଲିକତା, ମହାନଦୀ କୂଳରେ ସମ୍ବଲପୁର, କଟକ ଇତ୍ୟାଦି। କିନ୍ତୁ ଆପଣ କ'ଣ ଜାଣିଛନ୍ତି ପୃଥିବୀର ସବୁଠୁ ବଡ଼ ନଦୀଗୁଡ଼ିକ କ'ଣ? ଆସନ୍ତୁ ଆଜି ଏହି ଭିଡ଼ିଓରେ ପୃଥିବୀର ୫ଟି ବଡ଼ ନଦୀ ବିଷୟରେ ଜାଣିବା। ପୃଥିବୀର ପଞ୍ଚମ ବୃହତ୍ ନଦୀ ହେଉଛି ୟୁନିସେଇ ନଦୀ। ଏହି ନଦୀ 5550 କିଲୋମିଟର ଲମ୍ବା ଅଟେ। ଏହି ନଦୀ ରୁଷିଆ ଓ ମଙ୍ଗୋଲିଆ ଦେଶରେ ପ୍ରବାହିତ ହୁଏ। ଏହି ନଦୀର ଗଭୀରତା ବେଶୀ ନାହିଁ ଏବଂ ଏହା ବୈକାଲ ହ୍ରଦରେ ମିଶେ, ଯାହାକି ପୃଥିବୀର ସବୁଠୁ ପୁରୁଣା ଓ ଗଭୀର ହ୍ରଦ। ପୃଥିବୀର ଚତୁର୍ଥ ବୃହତ୍ ନଦୀ ହେଉଛି ମିସୋରି ମିସିସିପି। ଏହାର ଦୈର୍ଘ୍ୟତା ହେଉଛି 6270 କିଲୋମିଟର। ଏହି ନଦୀଟି ଉତ୍ତର ଆମେରିକା ମହାଦେଶରେ ଅଛି ଏବଂ ଏହା ସେହି ମହାଦେଶର ସବୁଠୁ ଲମ୍ବା ନଦୀ। ଏହା ଦୁଇଟି ନଦୀ ଯଥା ମିସୋରି ଓ ମିସିସିପି ନଦୀର ସଙ୍ଗମରେ ବନିଛି। ପୃଥିବୀର ତୃତୀୟ ବୃହତ୍ ନଦୀ ହେଉଛି ୟାଙ୍ଗସି ନଦୀ, ଯାହା 6300 କିଲୋମିଟର ଲମ୍ବା ଅଟେ। ପୃଥିବୀର ଅଧିକତମ ବଡ଼ ନଦୀ ଏସିଆ ମହାଦେଶରେ ଦେଖାଯାଏ ଏବଂ ୟାଙ୍ଗସେ ହେଉଛି ଏସିଆର ସବୁଠୁ ବଡ଼ ନଦୀ। ଏହା ଚୀନ ଦେଶରେ ଦେଖାଯାଏ ଏବଂ ଏହା ସବୁଠୁ ବଡ଼ ନଦୀ ଯାହା କେବଳ ଗୋଟିଏ ଦେଶରେ ପ୍ରବାହିତ ହୁଏ। ପୃଥିବୀର ଦ୍ୱିତୀୟ ବୃହତ୍ ନଦୀ ହେଉଛି ଆମାଜନ ନଦୀ, ଯାହା 6400 କିଲୋମିଟର ଲମ୍ବା ଅଟେ। ବହୁତ ଲୋକ ଏବେ ବି ତର୍କ ଦିଅନ୍ତି ଯେ ଆମାଜନ ହେଉଛି ସବୁଠୁ ଲମ୍ବା ନଦୀ। ଏହା ଦକ୍ଷିଣ ଆମେରିକା ମହାଦେଶରେ ଅଛି। ଆମାଜନ ନଦୀକୁ ଘେରି ରହିଛି ଆମାଜନ ବର୍ଷାବଣ, ଯେଉଁଠିକି ପୃଥିବୀର ଏକ ତୃତୀୟାଂଶ ଜୀବଜନ୍ତୁଙ୍କ ପ୍ରଜାତି ଦେଖାଯାଏ। ବର୍ତ୍ତମାନ ଆମେ ଜାଣିବା ପୃଥିବୀର ସବୁଠୁ ବଡ଼ ନଦୀ ବିଷୟରେ, ଯାହା ହେଉଛି ନୀଲ ନଦୀ। ଏହା 6650 କିଲୋମିଟର ଲମ୍ବା ଅଟେ। ଏହା ଆଫ୍ରିକା ମହାଦେଶରେ ପ୍ରବାହିତ ହୁଏ। ପୁରାତନ ଇଜିପ୍ଟ ସଭ୍ୟତା ଏହି ନଦୀ କୂଳରେ ଗଢ଼ି ଉଠିଥିଲା। ଏହି ନଦୀ ଗୁଡ଼ିକ ହେଉଛି ପୃଥିବୀର ସବୁଠୁ ଲମ୍ବା ନଦୀ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।